ହାତୀକୁ ତୀର ମାରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ବେତନଟୀ ରେଞ୍ଜରେ 35 ଟିକିଆ ହାତୀପଲ ବୁଲୁଛନ୍ତି, ଆଉ ଏକୁଟିଆ ବୁଲୁଛି ତୀରବଦ୍ଧ ହାତୀ। ହାତୀକୁ ଦେଖି ବନ ବିଭାଗକୁ ଖବର ଦେଇଛନ୍ତି ସ୍ଥାନୀୟ ଲୋକେ। ହାତୀଟିର ଦେହରେ ତୀରଟି ଲାଗି ରହିଛି। ବେତନଟୀ ରେଞ୍ଜ ଅଧୀନ 5ଟି ସଂରକ୍ଷିତ ଜଙ୍ଗଲରେ 54ଟି ହାତୀ ବୁଲାବୁଲି କରୁଛନ୍ତି। ବଡ଼ାମପୁର ସଂରକ୍ଷିତ ଜଙ୍ଗଲରେ ଥିବା 35 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀକୁ ତୀରବିଦ୍ଧ କରାଯାଇଛି। ସୂଚନା ମୁତାବକ ସପ୍ତାହେ ହେବ ବଡ଼ାମପୁର ଜଙ୍ଗଲରେ ରହୁଛନ୍ତି ହାତୀପଲ, ଆଉ ସନ୍ଧ୍ୟା ହେବା ପରେ ଧାନ ବିଲରେ ପଶୁଛନ୍ତି। ରାତି ତମାମ କଅଁଳିଆ ଧାନ ଗଛ ଖାଇ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଭୋର ସମୟରେ ଜଙ୍ଗଲକୁ ଫେରି ଯାଉଛନ୍ତି। ଆଜି ସନ୍ଧ୍ୟାରେ ବେତନଟୀ ବ୍ଲକ ଅଧୀନ ସଇତପୁର ପଞ୍ଚାୟତର ଜାମଶୁଳି ଗାଁ ମୁଣ୍ଡ ନାଗବନ୍ଧ ନିକଟରେ ହାତୀପଲ ବୁଲୁଥିବା ସମୟରେ ଗୋଟିଏ ହାତୀ ଦେହରେ ତୀର ଲାଗିଥିବାର ଦେଖିବାକୁ ମିଳିଛି। ଆଉ ହାତୀଟିର ଦେହରୁ ରକ୍ତସ୍ରାବ ବି ହେଉଛି। ଯନ୍ତ୍ରଣାରେ ଛଟପଟ ହାତୀଟି ଗୋଠ ଛାଡ଼ି ଦୂରରେ ଏକୁଟିଆ ରହୁଛି। ଏପଟେ ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ତୀରବିଦ୍ଧ ସ୍ଥାନରେ ପାଣି ଲାଗି ସଂକ୍ରମଣର ମଧ୍ୟ ଆଶଙ୍କା ରହିଛି। ବେତନଟୀ ରେଞ୍ଜର ମନୁୱାର ଖାନଙ୍କ ରେଞ୍ଜର ଯିଏ ରହିଛନ୍ତି, ତାଙ୍କ କହିବା ଅନୁସାରେ ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ହାତୀଗୁଡ଼ିକ ଜଙ୍ଗଲ ଭିତରକୁ ଚାଲି ଯାଇଥିବାରୁ ତୀରବିଦ୍ଧ ହାତୀକୁ ମୁଖ୍ୟ ଦଳରୁ ଚିହ୍ନଟ କରିବା ସମ୍ଭବ ହେଉନାହିଁ। ପ୍ରଥମେ ହାତୀକୁ ଚିହ୍ନଟ କରି ସମ୍ପୂର୍ଣ୍ଣ ଗତିବିଧି ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରେଞ୍ଜର କହିଛନ୍ତି।
ପେନ୍ ହଉଥିବ।
ଗତବର୍ଷ ସେପ୍ଟେମ୍ବର 11 ତାରିଖରେ ସେହି ଜାମଶୁଳିଠାରେ ବିଦ୍ୟୁତ ତାର ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ହାତୀଟିର ଦେହରେ ତୀର ଲାଗିକି ରହିଛି, ସେଠୁ ରକ୍ତ ମଧ୍ୟ ବାହାରୁଛି ଏବଂ ଇଏ ଗୋଠ ଭିତରୁ କେମିତି ସମ୍ପୃକ୍ତ ହାତୀଟିକୁ ଅଲଗା କରି ତୀରକୁ କଢ଼ାଯିବ, ତାର ଚିକିତ୍ସା କରାଯିବ, ତାହା ମଧ୍ୟ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ବନ ବିଭାଗ ପକ୍ଷରୁ କାହିଁକି ପଦକ୍ଷେପ କିଛି ନିଆଗଲାନି ପୂର୍ବରୁ ଏବଂ କିଏ ହାତୀଟିକୁ ତୀର ମାରିଲା, ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ବନ ବିଭାଗ ନଜର ରଖିଛି।
ପଳେଇବା, ମୁଁ କାଟିଦେବି।